ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ଜଣେ ବ୍ୟକ୍ତି ବିନା ପାରାଚ୍ୟୁଟରେ ଉଡ଼ାଜାହାଜରୁ ଡେଇଁ ପଡ଼ିଲେ, ତଥାପି ତାଙ୍କୁ କିଛି ହେଲା ନାହିଁ, କେମିତି? ଜଣେ ବ୍ୟକ୍ତି ବିନା ପାରାଚ୍ୟୁଟରେ ଉଡ଼ାଜାହାଜରୁ ଡେଇଁ ପଡ଼ିଲେ, ତଥାପି ତାଙ୍କୁ କିଛି ହେଲା ନାହିଁ, କେମିତି? ଉତ୍ତର, କାରଣ ଉଡ଼ାଜାହାଜଟି ଉଡ଼ୁନଥିଲା, ରନୱେ ଉପରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ଦିନଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନ କୁହନ୍ତୁ। ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ଦିନଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନ କୁହନ୍ତୁ। ଉତ୍ତର, ଗତକାଲି, ଆଜି ଏବଂ ଆସନ୍ତାକାଲି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଏକ ଅନ୍ଧକାର କୋଠରୀରେ ବସିଥିଲା, ଯେଉଁଠାରେ କୌଣସି ପ୍ରକାର ଆଲୋକର ବ୍ୟବସ୍ଥା ନଥିଲା। ସମ୍ପୂର୍ଣ୍ଣ ଅନ୍ଧକାର କୋଠରୀରେ ବ୍ୟକ୍ତି ଜଣକ ପଢ଼ି ପାରୁଥିଲା, କେମିତି? ଜଣେ ବ୍ୟକ୍ତି ଏକ ଅନ୍ଧକାର କୋଠରୀରେ ବସିଥିଲା, ଯେଉଁଠାରେ କୌଣସି ପ୍ରକାର ଆଲୋକର ବ୍ୟବସ୍ଥା ନଥିଲା। ସମ୍ପୂର୍ଣ୍ଣ ଅନ୍ଧକାର କୋଠରୀରେ ବ୍ୟକ୍ତି ଜଣକ ପଢ଼ି ପାରୁଥିଲା, କେମିତି? ଉତ୍ତର, କାରଣ ସେ ଅନ୍ଧ ଥିଲା ଏବଂ ବ୍ରାଲି ପଢ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଆପଣ ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯଦି ଆପଣ ପ୍ରତିଯୋଗିତାର ଦ୍ୱିତୀୟ ବ୍ୟକ୍ତିକୁ ଅତିକ୍ରମ କରନ୍ତି, ତେବେ ଆପଣ କେତେ ନମ୍ବର ସ୍ଥାନରେ ରହିବେ? ଆପଣ ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯଦି ଆପଣ ପ୍ରତିଯୋଗିତାର ଦ୍ୱିତୀୟ ବ୍ୟକ୍ତିକୁ ଅତିକ୍ରମ କରନ୍ତି, ତେବେ ଆପଣ କେତେ ନମ୍ବର ସ୍ଥାନରେ ରହିବେ? ଉତ୍ତର, ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ଆମେ ସମସ୍ତେ ତୁରନ୍ତ ଛିଡ଼ା ହୋଇଯିବୁ, ଆପଣ କ'ଣ କରିବେ? ଆଇଏଏସ୍ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ଆମେ ସମସ୍ତେ ତୁରନ୍ତ ଛିଡ଼ା ହେଇଯିବୁ, ଆପଣ କ'ଣ କରିବେ? ଉତ୍ତର, ଜନଗଣମନ ଗାଇବା ଆରମ୍ଭ କରିବେ, କାରଣ ଜାତୀୟ ସଙ୍ଗୀତ ଗାନ ହେଲା ବେଳେ କେହି ହେଲେ ବସି ରୁହନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, OTTFF ର ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? OTTFF ର ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? ଉତ୍ତର ଏସ୍, କାରଣ ଏଠାରେ 1, 2, 3, 4, 5 ର ପ୍ରଥମ ଅକ୍ଷର ଗୁଡ଼ିକ ଲେଖା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, "Can you find the mistake?" ଏବଂ ତଳେ କେତେ ଗୁଡ଼ିଏ ସଂଖ୍ୟା ଲେଖା ହୋଇଛି। ଏହାର ଅର୍ଥ ଏଠାରେ ଭୁଲ କ'ଣ ଅଛି କୁହନ୍ତୁ। "Can you find the mistake?" ଏବଂ ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟା ଲେଖା ହୋଇଛି। ଏହାର ଅର୍ଥ ଏଠାରେ ଭୁଲ କ'ଣ ଅଛି କୁହନ୍ତୁ।
ଉତ୍ତର, ଆପଣମାନେ ହୁଏତ ଭାବୁଥିବେ ସଂଖ୍ୟା ଗୁଡ଼ିକ ଭୁଲ ଅଛି, ତେଣୁ ବହୁତ ଥର 1, 2, 3, 4, 5, 6, 7, 8, 9 ଏହି ସଂଖ୍ୟା ଗୁଡ଼ିକୁ ଦେଖୁଥିବେ, କିନ୍ତୁ ପ୍ରକୃତ ଭୁଲଟି ସେଣ୍ଟେନ୍ସରେ ଅଛି। ସେଠାରେ ଦ ଦୁଇଥର ଲେଖା ହୋଇଛି, ତେଣୁ ଏଠାରେ ଭୁଲଟି ଦ। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ପ୍ୟାଡରେ ଥିବା ସମସ୍ତ ନମ୍ବରକୁ ଗୁଣନ କଲେ ଗୁଣଫଳ କେତେ ହେବ? ମୋବାଇଲ ପ୍ୟାଡରେ ଥିବା ସମସ୍ତ ନମ୍ବରକୁ ଗୁଣନ କଲେ ଗୁଣଫଳ କେତେ ହେବ? ଉତ୍ତର 0, କାରଣ ମୋବାଇଲ ପ୍ୟାଡରେ ସବା ତଳେ 0 ଅଛି, ତେଣୁ ଯେକୌଣସି ସଂଖ୍ୟାକୁ 0 ସହିତ ଗୁଣନ କଲେ ଗୁଣଫଳ 0 ହେବ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ମାର୍କର ନିଅନ୍ତୁ ଏବଂ ବ୍ଲାକ୍ ବୋର୍ଡରେ କିଛି ଲେଖନ୍ତୁ, ଆପଣ କଣ ଲେଖିବେ? ଆଇଏଏସ୍ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ମାର୍କର ନିଅନ୍ତୁ ଏବଂ ବ୍ଲାକ୍ ବୋର୍ଡରେ କିଛି ଲେଖନ୍ତୁ, ଆପଣ କଣ ଲେଖିବେ? ଉତ୍ତର, ଆପଣ ହୁଏତ ଆପଣଙ୍କ ନାଁ ଲେଖିବା ପାଇଁ ଚାହୁଁଥିବେ କିମ୍ବା ଆପଣଙ୍କ ଆଡ୍ରେସ ଲେଖିବା ପାଇଁ ଚାହୁଁଥିବେ, କିନ୍ତୁ ପ୍ରକୃତରେ ସେମିତି କିଛି ନୁହେଁ। ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଛନ୍ତି ବ୍ଲାକ୍ ବୋର୍ଡରେ କିଛି ଲେଖିବା ପାଇଁ, ତେଣୁ ଆପଣଙ୍କୁ ଲେଖିବାକୁ ପଡ଼ିବ କିଛି। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଗାରେଟ ଏବଂ ମାଚିସ୍ ଦିଆଗଲା। ପଙ୍ଖା ବହୁତ ଜୋରରେ ଚାଲୁଥିଲା। ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଧରନ୍ତୁ ଆପଣ ଆଇଏଏସ୍ ହୋଇଗଲେ, ଚେୟାରରୁ ନ ଉଠି ସିଗାରେଟ ଜଳାନ୍ତୁ, କଣ କରିବେ? ଆଇଏଏସ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଗାରେଟ ଏବଂ ମାଚିସ୍ ଦିଆଗଲା, ପଙ୍ଖା ବହୁତ ଜୋରରେ ଚାଲୁଥିଲା। ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଧରନ୍ତୁ ଆପଣ ଆଇଏଏସ୍ ହୋଇଗଲେ, ଚେୟାରରୁ ନ ଉଠି ସିଗାରେଟ ଜଳାନ୍ତୁ, କଣ କରିବେ? ଉତ୍ତର, ଯେହେତୁ ମୁଁ ଆଇଏଏସ୍ ହୋଇଗଲି, ପଙ୍ଖା ବନ୍ଦ କରିବା ପାଇଁ ଗାର୍ଡକୁ ଅର୍ଡର ଦେବି ଏବଂ ପଙ୍ଖା ବନ୍ଦ ହୋଇଗଲା ପରେ ସିଗାରେଟ ଜଳାଇବାରେ କୌଣସି ଅସୁବିଧା ହେବ ନାହିଁ। ଏହିପରି ଆପଣ ଚେୟାରରୁ ନ ଉଠି ମଧ୍ୟ ସିଗାରେଟ ଜଳାଇ ପାରିବେ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଗୋଟିଏ କ୍ରିକେଟ ମ୍ୟାଚରେ 10ଟି ବଲରେ 10 ଜଣ ଖେଳାଳି ଲଗାତାର ଆଉଟ୍ ହୋଇଗଲେ, ତେବେ କେତେ ନମ୍ବର ଖେଳାଳି not out ରହିଲେ? ଗୋଟିଏ କ୍ରିକେଟ ମ୍ୟାଚରେ 10ଟି ବଲରେ 10 ଜଣ ଖେଳାଳି ଲଗାତାର ଆଉଟ୍ ହୋଇଗଲେ, ତେବେ କେତେ ନମ୍ବର ଖେଳାଳି not out ରହିଲେ? ଏହାର ଉତ୍ତର ଆପଣମାନଙ୍କୁ କମେଣ୍ଟରେ ଲେଖିବାକୁ ପଡ଼ିବ, କାରଣ ମୁଁ ଭାବୁଛି ମୋ ଅପେକ୍ଷା ଆପଣମାନେ କ୍ରିକେଟ ମ୍ୟାଚ ବିଷୟରେ ଅଧିକା ଜାଣିଛନ୍ତି। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।